ନମସ୍କାର, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମକୁ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଆପଣମାନେ ଭାବୁଥିବେ ଯେ ମୁଁ ଏବେ କେଉଁଠି ଅଛି। ଏବେ ମୁଁ ପୁରୁଣା ଘରେ ଅଛି। ତ କ'ଣ ପାଇଁ ଆସିଛି, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆମର ସେଇଠି ଗଛ ସବୁ ଅଛି। ଏବେ ବାଡ଼ିରେ ଗଛ ଲଗା ହେବ।
A few moments later.
ଏବେ ଆପଣମାନେ ଦେଖିପାରୁଥିବେ, ଏପଟେ ଆମର ସେବତୀ ଗଛ ଲାଗିଛି ଆଉ ଏପଟେ ଗେଣ୍ଡୁ ଗଛ ଲାଗିଛି। ଆଉ ମୁଁ ସେପଟକୁ ଯାଇକି ଦେଖାଉଛି ଆଉ କ'ଣ କ'ଣ ଗଛ ଲାଗିଛି। ଏପଟେ ଦେଖନ୍ତୁ, ସବୁ କୋବି ଗଛ ଲାଗିଛି ଆଉ ଏପଟେ ଟମାଟୋ ଆଉ ବାଇଗଣ ଗଛ ବି ଲାଗିସାରିଛି। ଆଉ ଏଗୁଡ଼ାକ ସବୁ ପଟାଳି ହେଇକିନା ଅଛି, ଶାଗ ଲଗାଯିବ। ତ ଯେହେତୁ ଏବେ ଆମେ ସମସ୍ତେ ମିଶିକିନା ଲଗାଉଥିଲୁ, ତ ସେଥିପାଇଁ ମୁଁ ଆଉ ଲଗେଇଲା ବେଳେ କିଛି ବ୍ଲଗ୍ ବନେଇ ପାରିନି। ଦେଖିପାରୁଥିବେ ଆପଣ, ଏପଟେ ଗେଣ୍ଡୁ ଫୁଲ ମଧ୍ୟ ଫୁଟିଛି। ଆଉ ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ, ସେଦିନ ପୂଜା କଲାବେଳେ ଦେଖେଇଥିଲି ଗୋଟେ ହଳଦିଆ ପ୍ରକାର ଫୁଲ, ଦେଖିପାରୁଥିବେ ଏଇଟା ତା ଗଛ, ବହୁତ ହି ଫୁଲ ଫୁଟିଛି। ତା ଆଗରୁ ଯାହା ବି ଗେଣ୍ଡୁ ଗଛ ଥିଲା, ସେଇ ଗଛ ଗୁଡ଼ାରେ ଫୁଲ ଫୁଟି ସାରିଛି। ଟୋଟାଲ ବାଡ଼ିର ଭ୍ୟୁଟା କେମିତି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସାରା ଗଛ ଆଜି ଲଗା ହେଇଛି ଆଉ ବାକି ଶାଗ ଗଛ ସବୁ ଲାଗିବା ପାଇଁ ସବୁ ତଳା କରିଦିଆ ହେଇଛି, କିନ୍ତୁ ଲାଗିନି, ତ ଲାଗିବ। ତ ଏବେ ସବୁ ଗଛ ଲଗା ସରିଯାଇଛି, ପାଣି ବି ଦେଇସାରିଛି। ତ ଏବେ ଗୋଡ଼ ହାତ ଧୋଇକିନା ଘରକୁ ଯିବା। ଏବେ ଆପଣମାନେ ଦେଖିପାରୁଛନ୍ତି କି ମୁଁ ଏବେ ମାନେ ଗୋଡ଼ ହାତ ଧୋଇକିନା ଆସିଲି ବାଡ଼ିରେ। ଦେଖନ୍ତୁ, ଆମର ବାଡ଼ିରେ ବହୁତ ଆତ ଗଛ ଅଛି ଆଉ ମୁଁ ସେଇଠୁ ଗୋଟେ ଆତ, ଏଇଟା ପୁରା ପାଚିଲା ଭଳିଆ ହେଇଛି, ନେଇକି ଆସିଛି। ଯେଉଁମାନେ ଆତ ଖାଇଛନ୍ତି ନିଶ୍ଚିତ କମେଣ୍ଟ କରିବେ। ଆଉ ମୁଁ ଏବେ ଯାଉଛି ଘରକୁ। ଯାଇ ଘରେ ପହଞ୍ଚିଲେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମେ ମାନେ ସମସ୍ତେ ବାପା ବୋଉ ତ ଘରକୁ ପଳେଇ ଆସିଥିଲୁ। ତ ମୁଁ ବି ଘରକୁ ପଳେଇ ଆସିଲିଣି। ଆଉ ଏବେ ମୁଁ ଆସିକିନା ଛାତ ଉପରେ ପହଞ୍ଚି ସାରିଛି। ଦିୱାଲିରେ ଯେଉଁ ଦୀପ ଗୁଡ଼ା ଲଗା ହେଇଥିଲା, ସେଗୁଡ଼ା ନିଆ ହେଇନଥିଲା। ତ ଆଜି ଖରାରେ ଟିକେ ଶୁଖିଗଲା ପରେ ଏବେ ଆସିଛି ଦୀପ ଗୁଡ଼ା ନେବା ପାଇଁ। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଦୀପ ସବୁ କଲେକ୍ଟ କରିନେଇଛି। ତ ଏବେ ଯିବା ତଳକୁ, ଯାଇକି ଆଉ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ଲିଚୁ ସବୁ ଲାଗିସାରିଛି। ଆଉ ବାକି ଯାହା ଦୀପରେ ଯେଉଁ ଦୀପ ଗୁଡ଼ା ଜଳି ନଥିଲା, ତେଲ ଥିଲା, ତାକୁ ଆଉ ଥରେ ଲଗେଇ ଦେଉଛି। ତ ଦେଖନ୍ତୁ, ମୁଁ ସବୁ ଦୀପ ଲଗେଇ ନେଇଛି। ଯାହା ବି ଆମର ତେଲ ବଳିଥିଲା, ସବୁ ଦୀପ ମୁଁ ଲଗେଇ ଦେଇଛି। ଲିଚୁ ଲାଗିସାରିଛି। ଗୋଟେ ସୂର୍ଯ୍ୟୋଦୟ ଅସ୍ତ ହେଇସାରିଲେଣି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଯେମିତି ଆମକୁ ସପୋର୍ଟ କରୁଛନ୍ତି, ଏମିତି ଆମକୁ ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ତାହେଲେ ଆମେ ଆଉ ଟିକେ ମାନେ ଉପରକୁ ଉଠିବା ପାଇଁ ଟ୍ରାଏ କରିବୁ। ଆଉ ଆପଣଙ୍କ ସପୋର୍ଟ ବିନା ତ ଆମେ ଉପରକୁ ଯାଇପାରିବୁ ନାହିଁ। ତ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।